ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆରେ। ଆଜି ମୁଁ ପାଲକ ପନିର ତିଆରି କରିବାକୁ ଯାଉଛି। ଏଇଟା ଗୋଟେ ନର୍ଥ ଇଣ୍ଡିଆନ୍ ରେସିପି, କିନ୍ତୁ ଏଇଟା ବହୁତ ହି ଟେଷ୍ଟି, ବହୁତ ହି ଡେଲିସିୟସ୍। ଆଜିକାଲି ସବୁ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ଏଇ ରେସିପି ନିଶ୍ଚୟ ମିଳୁଛି। ତାହେଲେ ଆଜି ଆମେ ଘରେ ତିଆରି କରିବା ପାଲକ ପନିର ଆଉ ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ। ତାହେଲେ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ଏ ରେସିପିକୁ ଟ୍ରାଏ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ।
ଗୋଟେ ବଡ଼ ପିଆଜକୁ ଏକଦମ ଛୋଟ ଛୋଟ କରି କାଟି ନେବା। ମୁଁ ଏଠି 12ଟାରୁ 14ଟା ରସୁଣ ନେଇଛି ଆଉ ଅଧା ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଛୋଟ ଛୋଟ କରି କାଟି ନେଇଛି। ଦୁଇଟା କଞ୍ଚା ଲଙ୍କା ନେଇଛି। 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ଗୋଟା ଜିରା 1 ଟି ସ୍ପୁନ୍, ଗରମ ମସଲା ପାଉଡ଼ର 1 ଟି ସ୍ପୁନ୍, କସ୍ତୁରୀ ମେଥି 2 ଟେବଲ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ। ରୋଷେଇ କରିବା ପାଇଁ ମୁଁ 2 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ନେଇଛି। 2 ଟେବଲ୍ ସ୍ପୁନ୍ କ୍ରିମ୍ ବା କ୍ଷୀର ସର ନେଇପାରିବେ ଆପଣ। ମୁଁ ଏଠି 400 ଗ୍ରାମ ପନିର ନେଇଛି ଆଉ ପନିରକୁ 1 ସେଣ୍ଟିମିଟର କ୍ୟୁବ୍ ସେପ୍ରେ କାଟି ନେଇଛି। ପନିରକୁ ଏଇ ରେସିପିରେ ଟିକେ ଛୋଟ ଛୋଟ କରି କାଟିବେ, ତାହେଲେ ଟେଷ୍ଟ ଭଲ ଆସିବ। ଏହା ଛଡ଼ା ମୁଁ ଏଠି 700 ଗ୍ରାମ ପାଳଙ୍ଗ ନେଇଛି। ପାଳଙ୍ଗକୁ ଭଲ ଭାବରେ ଧୋଇକି ଛାଣିକି ରଖିଛି। ଏବେ ଆମେ ଗୋଟେ କଡ଼େଇରେ ମୁଁ ପାଳଙ୍ଗକୁ ପୂରେଇକି ରଖିଛି। ସେଥିରେ ଆମେ 1.5 ଗ୍ଲାସ୍ ପାଣି ପକାଇବା। ପାଣି ଦେଇକି ୟାକୁ ଗ୍ୟାସ୍ରେ ବସେଇକି କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ହେଇସାରିଲା ପରେ ଦେଖନ୍ତୁ, ପାଳଙ୍ଗ ଟିକେ ନରମ ହେଇଗଲାଣି। ଟିକେ ୟାକୁ ଗୋଳେଇ ନେବା। କଭର୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଟୋଟାଲ୍ 5 ମିନିଟ୍ ହେଇଗଲାଣି, ପାଳଙ୍ଗ ସିଝିଗଲାଣି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଏ ପାଳଙ୍ଗକୁ ଆମେ ଛାଣି ନେବା ପ୍ରଥମେ ପାଣିରୁ ଆଉ ସାଙ୍ଗେ ସାଙ୍ଗେ ଏଥିରେ ଆମେ ଥଣ୍ଡା ପାଣି ପକାଇକି ପାଳଙ୍ଗକୁ ବିଲକୁଲ ଥଣ୍ଡା ହେବା ପର୍ଯ୍ୟନ୍ତ ଥଣ୍ଡା ପାଣିରେ ଧୋଇଦେବା। ପାଳଙ୍ଗକୁ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ପକାଇକି ଧୋଇଦେଲେ ପାଳକ ପନିରର କଲର୍ ଏକଦମ ଫ୍ରେଶ୍ ଗ୍ରୀନ୍ ଦେଖାଯିବ, ନହେଲେ ପାଳଙ୍ଗର କଲର୍ଟା ତରକାରୀରେ କଳା କଲର୍ ହେଇଯିବ। ଏଥର ମୁଁ ଆକୁ ଭଲ ଭାବେ ଥଣ୍ଡା ପାଣିରେ ଧୋଇକି ଛାଣି ସାରିଲିଣି। ପାଳଙ୍ଗ ଥଣ୍ଡା ହେଇଗଲାଣି। ୟାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପୂରେଇକି ଭଲ ଭାବରେ ଏକଦମ ସ୍ମୁଥ୍ କରିକି ୟାକୁ ଗ୍ରାଇଣ୍ଡ କରିନେବା। ସାଙ୍ଗରେ ମୁଁ ଏଠି 2ଟା କଞ୍ଚା ଲଙ୍କା ବି ପକାଇ ଦେଉଛି ୟା ସାଙ୍ଗରେ ଗ୍ରାଇଣ୍ଡ କରିବା ପାଇଁ। ମୁଁ ଏଇ ରେସିପିରେ ନାଲି ଲଙ୍କା ଗୁଣ୍ଡ ୟୁଜ୍ କରିନି, ନହେଲେ ତରକାରୀର କଲର୍ ବି ଚେଞ୍ଜ ହେଇଯିବ। ସେଥିପାଇଁ ଆମେ କଞ୍ଚା ଲଙ୍କା ୟୁଜ୍ କରିବା। ଏଇ ଦେଖନ୍ତୁ, ଏଇଟା ବାଟି ହେଇଗଲାଣି, ଗୋଟେ ସାଇଡ଼ରେ ରଖିନେବା। ଏଥର ଆମେ ଅଦା ଆଉ ରସୁଣକୁ ଛେଚି ନେବା। ଅଦା ରସୁଣକୁ ଛେଚିଲା ବେଳେ ପ୍ରଥମେ ସବୁବେଳେ ଅଦା ଛେଚିବେ ଆଉ ଅଦା ଛେଚି ହେଇସାରିଲା ପରେ ସେଥିରେ ରସୁଣ ପକାଇକି ଛେଚିବେ। ମୁଁ ସଜେଷ୍ଟ କରିବି ଯେ ଆପଣ ଏଇ ରେସିପିରେ ଫ୍ରେଶ୍ ଅଦା ରସୁଣର ପେଷ୍ଟ ୟୁଜ୍ କରନ୍ତୁ ନିଜେ କୁଟିକି। ମାର୍କେଟରେ ମିଳୁଥିବା ରେଡ଼ିମେଡ଼ ଅଦା ରସୁଣ ପେଷ୍ଟ ଏଥିରେ ୟୁଜ୍ ନ କରନ୍ତୁ, କାହିଁକିନା ଫ୍ରେଶ୍ ଅଦା ରସୁଣ ଏ ତରକାରୀର ଟେଷ୍ଟକୁ ବହୁତ ବଢ଼େଇ ଦିଏ। ଏଥର ଆମର ଅଦା ରସୁଣ ପେଷ୍ଟ ରେଡ଼ି ହେଇଗଲାଣି। ଏହାକୁ ଆମେ ସାଇଡ଼ରେ ରଖିନେବା। ଏଥର ଆମେ ଗୋଟେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଇଗଲାଣି। ଏଥିରେ 2 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ଗରମ କରିବା। ରିଫାଇନ୍ ତେଲ ଜାଗାରେ ଆପଣ ବଟର୍ ବି ୟୁଜ୍ କରିପାରିବେ। ତେଲ ଗରମ ହେଇଗଲାଣି। ଏଥିରେ ଜିରା ପକାଇବା। ଜିରା ଭଲ ଭାବରେ ଫୁଟି ଆସିଲେ ଏଥିରେ ଛୋଟ ଛୋଟ ହେଇ କଟା ହେଇ ରଖିଥିବା ପିଆଜ ପକାଇବା। ପିଆଜକୁ ଏକଦମ ଭଲ ଭାବରେ ଭାଜି ନେବା। ପିଆଜ ଯେତେ ଛୋଟ ଛୋଟ କରି କାଟିବେ, ସେତେ ଭଲ। ପିଆଜ ଏବେ ବଢ଼ିଆ କିନା ଭାଜି ହେଇଗଲାଣି। ଏଥର ଆମେ ଛୋଟ ଛୋଟ ହେଇ କଟା ହେଇ ରଖିଥିବା ଟମାଟର ପକାଇଦେବା ଆଉ ସାଙ୍ଗରେ ଟିକେ ଲୁଣ ପକାଇଦେବା, ତାହେଲେ ଆମ ଟମାଟରଟା ଜଲ୍ଦି ନରମ ହେଇଯିବ। ଏଥର ଆମ କାମ ହେଲା ଟମାଟରକୁ ବିଲକୁଲ ନରମ ହେଇକି ମେଲ୍ଟ ହେବା ଯାଏଁ କୁକ୍ କରିବା। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିକି କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଟମାଟରକୁ କୁକ୍ କରିବା। 2 ମିନିଟ୍ ହେଇଗଲାଣି। କଭର୍ ଖୋଲିକି ଟିକେ ଟମାଟରକୁ ଗୋଳେଇ ନେବା। ଏବେ ଟମାଟର ଟିକେ ନରମ ହେଇଗଲାଣି। ଏଥିରେ 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ପକାଇବା। ଭଲ ଭାବରେ ଗୋଳେଇ ନେବା। 1 ମିନିଟ୍ ପର୍ଯ୍ୟନ୍ତ ମସଲା ଗୁଣ୍ଡକୁ ଟମାଟର ସାଙ୍ଗରେ ଭାଜି ନେବା। ଆପଣ ଦେଖିପାରୁଥିବେ, ଟମାଟର ବିଲକୁଲ ମେଲ୍ଟ ହେବାକୁ ଆସିଲାଣି। ଏଥର ଆମେ ଫ୍ରେଶ୍ ଅଦା ରସୁଣ ଯେଉଁ କୁଟିକି ରଖିଥିଲେ, ସେଇଟା ପକାଇବା। ଅଦା ରସୁଣ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଏଥିରେ ବଟା ହେଇ ରଖିଥିବା ପାଳଙ୍ଗ ପକାଇବା। ଏଇ ରେସିପିରେ ଆପଣ ଅଦା ରସୁଣ ପକାଇକି ବିଲକୁଲ ଭାଜିବେନି। ଅଦା ରସୁଣ ପକାଇକି ସାଙ୍ଗେ ସାଙ୍ଗେ ଏଥିରେ ପାଳଙ୍ଗ ପେଷ୍ଟ ପକାଇବେ। ଜାରରେ ଲାଗିଥିବା ପାଳଙ୍ଗକୁ ଟିକେ ପାଣି ଦେଇକି ଭଲ ଭାବରେ ଧୋଇକି ୟୁଜ୍ କରିନେବା। ମୁଁ ଏଠି ଟୋଟାଲ୍ ଗୋଟେ ଗ୍ଲାସ୍ ପାଣି ଆଣିଥିଲି, ସେଥିରୁ 90% ପାଣି ଆମେ ୟୁଜ୍ କରିସାରିଲେଣି ଆଉ ଏଥିରେ ଟିକେ ପାଣି ବଞ୍ଚିଛି। ଆଠୁ ବେଶୀ ପାଣି ଦେବା ଦରକାର ନାହିଁ। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଭଲ ଭାବରେ ଗୋଳେଇକି ଟିକେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପାଳଙ୍ଗ ପକାଇ ସାରିଲା ପରେ ମନେ ରଖିବେ ଯେ କେବେ ବି କଭର୍ କରିକି ଏ ତରକାରୀକୁ କୁକ୍ କରିବେନି। ତରକାରୀ ଟିକେ ଫୁଟି ଆସିଲାଣି। ଏବେ ଆମେ ଏଥିରେ କସ୍ତୁରୀ ମେଥିକୁ ଗୁଣ୍ଡ କରିକି ପକାଇଦେବା ଆଉ ସାଙ୍ଗରେ ଗରମ ମସଲା ଗୁଣ୍ଡ 1 ଟିସ୍ପୁନ୍ ପକାଇବା। ଭଲ ଭାବରେ ଗୋଳେଇ ନେବା, ଯେମିତି ଗରମ ମସଲା ଆଉ କସ୍ତୁରୀ ମେଥିର ବାସ୍ନା ତରକାରୀରେ ଭଲ ଭାବେ ମିଶିଯିବ। ଏଥର ତରକାରୀ ଟିକେ ଫୁଟିବା ଆରମ୍ଭ ହେଲାଣି। ଏଥିରେ ପନିର ପକାଇଦେବା। ପନିରକୁ ବିଲକୁଲ ଭାଜିକି ପକାଇବେନି। ପାଲକ ପନିରରେ ପନିର କଞ୍ଚା ପଡ଼ିଲେ ହିଁ ତା ଟେଷ୍ଟଟା ଭଲ ଆସିବ। ଭଲ ଭାବରେ ଗୋଳେଇ ନେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଅପେକ୍ଷା କରିବା। ମଝିରେ ମଝିରେ ଏମିତି ଗୋଳେଇ ନେଉଥିବା। ଯେତେବେଳେ ବି ଗୋଳେଇବେ, ପିଠା କଡ଼ିକାକୁ କଢ଼େଇର ଏକଦମ ତଳ ଆଡ଼ୁ ଆଉ ସାଇଡ଼ରୁ ନେଇକି ଗୋଳେଇବେ, ନହେଲେ ତଳୁ ଲାଗିଯାଇପାରେ। ପନିର ପକାଇବାର 3 ମିନିଟ୍ ହେଇଗଲାଣି। ୟାକୁ ଏବେ ଆଉ କୁକ୍ କରିବା ଦରକାର ନାହିଁ। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଏଥର ଏଥିରେ ଫ୍ରେଶ୍ କ୍ରିମ୍ ପକାଇବା। ମୁଁ ଏଠି କ୍ଷୀର ସର ୟୁଜ୍ କରୁଛି, ଆପଣ ବି କ୍ଷୀର ସର ୟୁଜ୍ କରିପାରିବେ ଫ୍ରେଶ୍ କ୍ରିମ୍ ଜାଗାରେ। ଭଲ ଭାବରେ ଗୋଳେଇ ନେବା। ଚାଲନ୍ତୁ ଗୋଟେ ପ୍ଲେଟ୍ରେ କାଢ଼ିକି ସର୍ଭ କରିବା। ଏହି ରେସିପିକୁ ଆପଣ ରୁଟି ପରଟା ସାଙ୍ଗରେ ଆଉ ଭାତ ସାଙ୍ଗରେ ବି ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।